କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁତମଗଡ଼ ଗ୍ରାମ ପଞ୍ଚାୟତର ବିରାଗାଡ଼ା ଗ୍ରାମରେ ଦେଖିବାକୁ ଏହିଭଳି ଦୃଶ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୀର୍ଘ ବର୍ଷ ହେବ ଏହି ଅଙ୍ଗନବାଡ଼ି ଘର ନିର୍ମାଣ କରି ଅଧପନ୍ତରିଆ ହୋଇ ରହିଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାରି ଫଳରେ କୋମଳମତି ଶିଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ହେଲାଣି ଏଇଟା ଅଙ୍ଗନବାଡ଼ି ବର୍ଷେ 2 ବର୍ଷ ହେଲାଣି। ଆଉ ଅଙ୍ଗନବାଡ଼ି ଖଣ୍ଡିଆ ହେଇକି ଅଛି। ସ୍କୁଲରେ ଆଉ ଖଣ୍ଡିଆ ଘର ବି ଅଛି ଗୋଟେ, ଆଉ ସେଠି ପିଲାମାନଙ୍କୁ ପଢ଼ା ହେଉଛି। ଆଉ କେତେବେଳେ କେମିତି ଭଙ୍ଗାରୁଜା ହେଇକି ଯଦି ପିଲାମାନଙ୍କ ଉପରେ ପଡ଼ିବ ବୋଲେ।
ସେପଟେ ସ୍କୁଲରେ ବିଶୁଦ୍ଧ ପାନୀୟ ଜଳ ପାଇଁ ମଧ୍ୟ ସୋଲାର ଟାଙ୍କିର ବ୍ୟବସ୍ଥା କରିଛନ୍ତି ସତ, କିନ୍ତୁ ଅଚଳ ହୋଇ ପଡ଼ିଥିବାରୁ ସ୍କୁଲ ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ଶିଶୁମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ବହୁତ ବର୍ଷ ହେଲାଣି ଅଙ୍ଗନବାଡ଼ିଟା ସମ୍ପୂର୍ଣ୍ଣ ହେଇପାରୁନି, ଭଙ୍ଗାରୁଜା ହେଇକି ଅଛି। ଆଉ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଗୋଟେ ସ୍କୁଲ ଯେଉଁଟାକି ରିଜେକ୍ଟ ହେଇଛି, ସେଇଠି ପାଠ ପଢ଼ୁଛନ୍ତି। କେତେବେଳେ କ'ଣ ହେବ ସେ ସ୍କୁଲର ଗ୍ୟାରେଣ୍ଟି ନାହିଁ। ଆଜି ବି ଭୁଷୁଡ଼ି ପାରେ, କାଲିକି ବି ଭୁଷୁଡ଼ି ପାରେ। ପିଲାମାନଙ୍କର ଭବିଷ୍ୟତ ସେଇଠି ଗଢ଼ା ହେଉଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରିବେ ସେ ଖଣ୍ଡିଆ ହେଇଥିବା ଅଙ୍ଗନବାଡ଼ି ସ୍କୁଲକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଯାହାରି ଫଳରେ କି ଆମ ପିଲାମାନେ ଭଲରେ ପାଠ ପଢ଼ିପାରିବେ, ସେଇଠି ଯାଇପାରିବେ। ଏତିକି ମୋର ସରକାରଙ୍କ ତରଫରୁ ଅନୁରୋଧ। ଯଦି କିଛି ବି ହେଇଯାଏ ପିଲାଙ୍କର ଘଟଣା, ସେଟା କିଏ ଦାୟୀ? ସରକାର ଦାୟୀ ନା ସେ କରୁଥିବା କଣ୍ଟ୍ରାକ୍ଟର ଦାୟୀ ହେବେ? ସେଇଟା ବି ଆମକୁ କହିବା ନିହାତି ଦରକାର।
ଘରଟି ଭଗ୍ନ ଅବସ୍ଥାରେ ଥିବାରୁ ଶିଶୁମାନଙ୍କ ପ୍ରତି ମୁହୂର୍ତ୍ତରେ ବିପଦ ଥିବା କହିଛନ୍ତି ସେଣ୍ଟରରେ ଥିବା ଅଙ୍ଗନବାଡ଼ି କର୍ମୀ।
ବିଡ଼ିଓଙ୍କୁ ବି ଦୁଇଥର ଲେଖିକି ବି ଦିଆହେଇଛି। ହଁ ମା ହେବ ବୋଲି କହିଛନ୍ତି। ମ୍ୟାଡ଼ାମ୍ ବି ଆସିଥିଲେ ଆଉ ଦେଖିଲେ, ଅତି ଶୀଘ୍ର ଅଙ୍ଗନବାଡ଼ି ଘର କରିବା ଆଉ ଏତେ ଅସୁବିଧାରେ ଏମିତି ଅଛି ବୋଲି କହିକି ଯାଇଛନ୍ତି। ବିଡ଼ିଓଙ୍କ ପାଖରେ 2 ମାସ 3 ମାସ ହେଲାଣି ଦେଇଛୁ। ଆଉ ମ୍ୟାଡ଼ାମ୍ ଆସିକି ତ ମାସେ ହେଲାଣି। ଆଉ ଆମେ ବି ଅଫିସକୁ ଯାଉଛୁ, ସବୁବେଳେ କହୁଛୁ। ମୁଁ ତ ଏତେ ଯତ୍ନ ନେଇପାରୁନି, ପିଲାମାନେ ତ ବାହାରେ ସବୁ ଖେଳୁଛନ୍ତି ଆଉ।
କୌଣସି କାରଣରୁ ଅଧପନ୍ତରିଆ ଥିବା ଅଙ୍ଗନବାଡ଼ି ଗୃହ କେବେ ନୂତନ ଗୃହକୁ କୁନି କୁନି ଶିଶୁମାନେ କେବେ ପ୍ରବେଶ କରିବେ, ସେନେଇ ଅପେକ୍ଷାରେ କୋମଳମତି ଶିଶୁ ଏବଂ ପିତାମାତା ଓ ଅଙ୍ଗନବାଡ଼ି କର୍ମୀ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।